ନୂଆବର୍ଷକୁ କିଏ କିଭଳି ଢଙ୍ଗରେ ପାଳନ କରୁଛି, କିନ୍ତୁ ଏହା ଭିତରେ ଯେଉଁମାନଙ୍କ ପାଇଁ ନୂଆ ବର୍ଷ କିଛି ଅର୍ଥ ରଖେନା, ସେମାନଙ୍କ ପାଇଁ କିଛି ନୂଆ କରିବା ବାସ୍ତବିକ ଥିଲାବାଲା ଲୋକଙ୍କ ପାଇଁ ଏକ ଏଭଳି କାର୍ଯ୍ୟ ଯାହା ସମସ୍ତେ କରିବା ଉଚିତ। ଆଉ ଏ ନେଇ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ସମସ୍ତଙ୍କୁ ଗୋଟିଏ ସୁନ୍ଦର ବାର୍ତ୍ତା। ନୂଆ ବର୍ଷରେ ସେ ଦେଇଛନ୍ତି ଏଭଳି କିଛି ଏକ ସନ୍ଦେଶ। ବୁଢ଼ୀ ମାଉସୀଙ୍କ ଦୋକାନରେ ଭର୍ତ୍ତି କରିଦେଇଛନ୍ତି ଜିନିଷ ସବୁ, ଆଉ ତା ସହିତ ହାତରେ ନେଇ ଯାଇଥିଲେ ଜଗନ୍ନାଥଙ୍କର ଫଟୋଟିଏ। ତାଙ୍କ ଦୋକାନରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ ରଖି ପୂଜା କରି ତାଙ୍କ ଦୋକାନକୁ ଭରି ଦେଇଛନ୍ତି ଜିନିଷପତ୍ରରେ। ଆଜ୍ଞା ହଁ, ବର୍ଷା ପ୍ରିୟଦର୍ଶିନୀ କୌଣସି ଶସ୍ତା ପବ୍ଲିସିଟି ନୁହେଁ, ବରଂ ଲୋକମାନଙ୍କୁ ସାହାଯ୍ୟ କରି ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଆଉ ସେ ଲେଖିଛନ୍ତି, ଆମ ଆଖପାଖରେ ଏମିତି ଅନେକ ଲୋକ ଥାନ୍ତି ଯେଉଁମାନେ ଅଭାବ ଆଉ ଅସୁବିଧାରେ ସମ୍ମୁଖୀନ ହୋଇ ଦିନ କାଟନ୍ତି। ସେହି ସମୟରେ ଆମେ ନିଜ ସାମର୍ଥ୍ୟ ଅନୁଯାୟୀ ଯଦି ସେମାନଙ୍କୁ ସାହାଯ୍ୟ କରିପାରିବା, ତେବେ ତାହା ହିଁ ହେବ ପ୍ରକୃତ ମଣିଷ ପଣିଆ। କଟକରେ ରହୁଥିବା ଏମିତି ଜଣେ ମାଉସୀଙ୍କ ଅସୁବିଧା ସମ୍ମୁଖରେ ଜାଣି ତାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ତାଙ୍କର ଏନ୍ଜିଓ ସମ୍ମାନିତା ପକ୍ଷରୁ ତାଙ୍କୁ ବଢ଼ାଇଥିଲେ ସାହାଯ୍ୟ ଆଉ ସହାୟତାର ହାତ। ତାଙ୍କ ଶୁଖିଲା ମୁହଁରେ ହସ ଫୁଟାଇବାକୁ ଏମିତି କିଛି ପ୍ରୟାସ କରିଥିଲେ। ଆଉ ପାଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ମାଉସୀଙ୍କ ମୁହଁରେ ବି ହସ ଫୁଟିଥିଲା। ତାଙ୍କ ଦୋକାନ ଆହୁରି ଆଗକୁ ଯାଉ।